ବୁଲେଟିନ୍ ଆରମ୍ଭ କରିବା। ଭୁବନେଶ୍ବରରେ ସିବିଆଇର ଚଢ଼ାଉ। ଭୁବନେଶ୍ୱର ମେଫେୟାର ହୋଟେଲ ପାଖରେ ସିବିଆଇ ଚଢ଼ାଉ କରିଛି। କଳା ରଙ୍ଗର ମର୍ସିଡିଜ୍ କାରରୁ ବିପୁଳ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ଜବତ କରିଛି ସିବିଆଇ। ଗାଡ଼ି ମାଲିକଙ୍କୁ ଅଟକ ରଖିଛି ସିବିଆଇ। ଏତେ ଟଙ୍କା ଗାଡ଼ିରେ ରଖିବାର କାରଣ ଏବେ ସିବିଆଇ ଖୋଜୁଛି। ଭୁବନେଶ୍ୱରରେ ବଡ଼ ଧରଣର ସିବିଆଇ ରେଡ୍। ଏକ କାରରୁ ସିବିଆଇ ଟଙ୍କାକୁ ଜବତ କରିଛି। ଗୋଟେ କଳା ରଙ୍ଗର ମର୍ସିଡିଜ୍ କାରରୁ ମେଫେୟାର ହୋଟେଲ ନିକଟରୁ ସିବିଆଇ ଏ କାରରୁ ଟଙ୍କା ଜବତ କରିଛି। ବିପୁଳ ଟଙ୍କା କେଉଁଠୁ ଆସିଲା, କାହିଁକି ଗାଡ଼ି ମାଲିକ ଏ ଟଙ୍କା ଗାଡ଼ିରେ ନେଇକି ଯାଉଥିଲେ, ଏ ବାବଦରେ ତାଙ୍କଠାରୁ ଅଧିକ ତଥ୍ୟ ଖୋଜୁଛି ସିବିଆଇ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ସିବିଆଇ ଯେଉଁ ରେଡ୍ କରିଛି ବା ଯେଉଁ ଟଙ୍କା ମିଳିଛି, ଏ ଟଙ୍କା ବାବଦରେ କ'ଣ ସୂଚନା, କାହାଠାରୁ ଏବଂ ଏତେ ପରିମାଣର ଟଙ୍କା ସିବିଆଇକୁ ମିଳିଛି, ବର୍ତ୍ତମାନ ଆ ବାବଦରେ କ'ଣ ସୂଚନା ମିଳିପାରୁଛି ଦୀପକ?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ସିବିଆଇ କୁ ଗୋଟିଏ ଖବର ଆସିଥିଲା ଯେ ଗୋଟିଏ ଦାମୀ କାରରେ ଟଙ୍କା ଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପକ୍ଷରୁ ଅତର୍କିତ ଚଢାଉ କରାଯାଇଥିଲା ଏବଂ ଚଢାଉ ସମୟରେ ବିପୁଳ ପରିମାଣରେ ଟଙ୍କାକୁ ଜବତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ଇନକ୍ୱାରି କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି ଯେ ପ୍ରକୃତରେ ସେ ଟଙ୍କା କାହାର ଏବଂ ଯେଉଁ ବ୍ୟକ୍ତି ଜଣକୁ ସିବିଆଇ ପଚରାଉଚରା କରୁଥିଲା ସେ କିଏ, ତାଙ୍କର ପରିଚୟ କଣ ଏବଂ ପ୍ରକୃତରେ ସେମାନେ ସିବିଆଇ ଅଧିକାରୀ ନା ଆଉ କୌଣସି ତଦନ୍ତକାରୀ ଅଧିକାରୀ, ସେ ନେଇ ମଧ୍ୟ ଏବେ ତନାଘନା ଆରମ୍ଭ କରିଛି। ଯେହେତୁ ନୟାପଲ୍ଲୀ ଥାନା ଅଧୀନରେ ଘଟଣା ଘଟିଛି, ତେଣୁ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ପୁରା ଘଟଣାକୁ ନେଇ ଏବେ ତଦନ୍ତ ଜାରି ରଖିଛି। ପ୍ରକୃତରେ ଯେଉଁ ଚାରି ଜଣ ଅଫିସର ଥିଲେ, ସେମାନେ ସିବିଆଇ ଅଫିସର ନା ସେମାନେ ଆଉ କୌଣସି ତଦନ୍ତକାରୀ ଅଧିକାରୀ, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। କିନ୍ତୁ ପ୍ରାଥମିକରୁ ଅନୁସନ୍ଧାନ ଯାହା ଜଣାପଡିଛି ଯେ ଜଣେ ବ୍ୟକ୍ତି ଦାମୀ କାରରେ ଟଙ୍କା ରଖିଥିଲେ ଏବଂ ଟଙ୍କା ନେଇ ଯାଉଥିଲେ। ସେ ସମୟରେ ସିବିଆଇ ଅଧିକାରୀ ନିଜକୁ ପରିଚୟ ଦେଇ ଗାଡିକୁ ଜବତ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାଞ୍ଚ ବେଳେ ଗାଡି ଭିତରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଛି। ତେଣୁ ପୁରା ଘଟଣାକୁ ନେଇ ଏବେ
କେତେ ଆମାଉଣ୍ଟର ଟଙ୍କା ଜବତ ହେଇଛି, କିଛି ସୂଚନା ଅଛି କି ଦୀପକ?
ଦେଖନ୍ତୁ, କେତେ ପରିମାଣରେ ଟଙ୍କା ଯଦିଓ ତାହା ଏବେ କହିବା ମୁସ୍କିଲ କିମ୍ବା ଟଙ୍କା କାହାର ତାହା ମଧ୍ୟ କହିବା ମୁସ୍କିଲ, କିନ୍ତୁ କଥା ହଉଛି ଯେ ଏତେ ପରିମାଣରେ ଟଙ୍କା ଜଣେ କାହିଁକି ନଉଥିଲେ, ତାହା ସବୁଠୁ ବଡ ପ୍ରଶ୍ନ। ଯଦି ଟଙ୍କା ସମ୍ବନ୍ଧରେ ସେ କୌଣସି ତଥ୍ୟ ଦେଇ ନ ପାରନ୍ତି, ତେଣୁ କୋଉଠି ନା କୋଉଠି ତଦନ୍ତକାରୀ ଅଧିକାରୀ ତାଙ୍କୁ ଜେରା କରିବେ, ତାଙ୍କର ଟଙ୍କାକୁ ଜବତ କରିବେ ଏବଂ ଯଦି ଟଙ୍କା ସମ୍ବନ୍ଧରେ ସେ ତଥ୍ୟ ଦେଇପାରିଲେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଛାଡି ଦିଆଯିବ।
ଦୀପକ, ସିବିଆଇ ଏ ରେଡ୍ କରିବା ପଛରେ କଣ କାରଣ ଥାଇପାରେ?
କିନ୍ତୁ
ଆଉ କିଛି ମାମଲା ମଧ୍ୟ ରହିଛି କି?
ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତକାରୀ ଅଧିକାରୀକୁ ଗୋଟିଏ ଖବର ଆସିଥିଲା ଯେ ଦାମୀ କାରରେ ଟଙ୍କା ନେଣଦେଣ ହଉଛି, ଦାମୀ କାରରେ ଟଙ୍କା ଚୋରାଚାଲାଣ ହଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ ଯେ ପ୍ରକୃତରେ ଯେଉଁ ଟଙ୍କା ସାମ୍ନାକୁ ଆସୁଛି କିମ୍ବା ଯେଉଁ ଟଙ୍କା କଥା ସାମ୍ନାକୁ ଆସିଛି, ସେ ଟଙ୍କା କାହାର, କିଏ ଆଣିଥିଲା, କୋଉଠୁ ଆଣିଥିଲା ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେ ଟଙ୍କା ସମ୍ବନ୍ଧରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରିବ।
ଯାହାଙ୍କ ଗାଡିରୁ ଏ ଟଙ୍କା ମିଳିଛି ସେ ଭୁବନେଶ୍ୱର ନା ବାହାରର?
ଦେଖନ୍ତୁ, ଯେଉଁ ଗାଡିରୁ ଟଙ୍କା ଜବତ ହୋଇଛି, ସେ ଟଙ୍କା ଯିଏ ବ୍ୟକ୍ତି ଜଣକ ନେଉଥିଲେ ସେ ଓଡିଆ ବୋଲି ଜଣା ପଡିଛି। ତେଣୁ ଗାଡି ନମ୍ବର ମଧ୍ୟ ଭୁବନେଶ୍ୱର ବୋଲି ଜଣା ପଡିଛି। ତେଣୁ ସେ ସଂକ୍ରାନ୍ତରେ ଏବେ କହିବା ମୁସ୍କିଲ, ପ୍ରକୃତରେ ସେ ବ୍ୟବସାୟୀ ନା ତାଙ୍କର ଆଉ କିଛି ଭୂମିକା ରହିଛି କିମ୍ବା ଟଙ୍କା ପଛର ଆଉ କିଛି କାରଣ ରହିଛି, ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ହଉଛି ଯେ ବେଆଇନ ଭାବରେ ଟଙ୍କାକୁ ଚୋରାଚାଲାଣ କରାଯାଉଥିଲା, ଯୋଉଥିପାଇଁ ତଦନ୍ତକାରୀ ଅଧିକାରୀ ସେ ଟଙ୍କାକୁ ଏବେ ଜବତ କରିଛି, ଅନ୍ୟପଟେ ତାଙ୍କୁ ନେଇ ଛାନଭିନ କରୁଛି।
ଯୋଉ ଜାଗାରୁ ଏ ଟଙ୍କାକୁ ଜବତ କରାଗଲା ଦୀପକ, ସେଠି ସିବିଆଇ ଅଫିସର ମାନେ ଯେତେବେଳେ ତାଙ୍କୁ ପଚରା ଉଚରା କଲେ, ଏପର୍ଯ୍ୟନ୍ତ ତାଙ୍କଠାରୁ ବି କିଛି ତଥ୍ୟ ମିଳିପାରିଛି କି ଏତେ ପରିମାଣର ଟଙ୍କା ସେ କାହିଁକି ନେଇକି ଯାଉଥିଲେ ଏବଂ ତାଙ୍କର କିଛି କାରବାର ଏ ଟଙ୍କା ନା ଆଉ କିଛି? ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କେମିତି ଦାମୀ ଗାଡ଼ି ଭିତରୁ ବିଡ଼ା ବିଡ଼ା ଟଙ୍କା ନୋଟକୁ ସିବିଆଇର ଅଧିକାରୀମାନେ ଜବତ କରୁଛନ୍ତି। ଦାମୀ ଗାଡ଼ି ଭିତରେ ବିଡ଼ା ବିଡ଼ା ଟଙ୍କା ନୋଟ ଯାଉଥିଲା। ଯେତେବେଳେ ସିବିଆଇକୁ ଏ ବାବଦରେ ଖବର ମିଳିଲା, ସିବିଆଇ ତୁରନ୍ତ ଯାଞ୍ଚ କଲା। ଏ ଦାମୀ ମର୍ସିଡିଜ୍ ଗାଡ଼ିରେ ବିଡ଼ା ବିଡ଼ା ଟଙ୍କା ଯାଉଥିବା, ବିଡ଼ା ବିଡ଼ା ନୋଟ ଯାଉଥିବା ଜାଣିବାକୁ ପାଇଥିଲା ସିବିଆଇ। ଏହାପରେ ସିବିଆଇ ଯାଞ୍ଚ କରିବା ପରେ ଗାଡ଼ି ଭିତରୁ ବିପୁଳ ପରିମାଣର ଟଙ୍କା ମିଳିଛି। ଏନେଇ ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ଡିଟେଲ ମଧ୍ୟ ତଥ୍ୟ ଆସିନାହିଁ କି ଏ ଗାଡ଼ିର ମାଲିକ କିଏ, ଟଙ୍କା କେଉଁଠୁ ସେ ଆଣିଥିଲେ, କୁଆଡ଼େ ନେଇକି ଯାଉଥିଲେ, ନା ଆଉ କିଛି କାରବାର ନେଇ ତାଙ୍କ ନାଁରେ ମାମଲା ଅଛି, ଏ ନେଇ ମଧ୍ୟ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ବଡ଼ ସୂଚନା, ଭୁବନେଶ୍ବରରେ ଏକ ଜାଗାରେ ଗାଡ଼ିରୁ ବିଡ଼ା ବିଡ଼ା ନୋଟ ଜବତ କରାଯାଇଛି। ସିବିଆଇ ଏ ରେଡ୍ କରିଥିଲା ବା ସିବିଆଇ ଇଏ ଚଢ଼ାଉ କରି ଯାଞ୍ଚ କରିବା ସମୟରେ ଗାଡ଼ିରୁ ବିଡ଼ା ବିଡ଼ା ନୋଟ ଜବତ କରିଛି, ବିପୁଳ ପରିମାଣର ନୋଟ ଜବତ କରିଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କି କେତେ ଆମାଉଣ୍ଟର ବା କେତେ ପରିମାଣର ଇଏ ଟଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।